ମହାପ୍ରଭୁଙ୍କ ରଥଯାତ୍ରା ପାଇଁ କେସ୍ ଲଢ଼ିବାକୁ ଆଜି ଦେଶର ବଛା ବଛା 10 ବରିଷ୍ଠ ଆଇନଜୀବୀ କୋର୍ଟରେ ଛିଡ଼ା ହୋଇଥିଲେ। କେନ୍ଦ୍ର ସରକାରଙ୍କ ସଲିସିଟର ଜେନେରାଲ ତୁଷାର ମେହଟ୍ଟା, ପୂର୍ବତନ ସଲିସିଟର ଜେନେରାଲ ହରିଶ ସାଲଭେ, ପୂର୍ବତନ ସଲିସିଟର ଜେନେରାଲ ମୋହନ ପରାଶରନ, ପୂର୍ବତନ ସଲିସିଟର ଜେନେରାଲ ରଞ୍ଜିତ କୁମାର, ପୂର୍ବତନ ଆସିଷ୍ଟାଣ୍ଟ ସଲିସିଟର ଜେନେରାଲ ମନିନ୍ଦର ସିଂ, ପୂର୍ବତନ ଆସିଷ୍ଟାଣ୍ଟ ସଲିସିଟର ଜେନେରାଲ କେଭି ବିଶ୍ୱନାଥନ, ପୂର୍ବତନ ଆସିଷ୍ଟାଣ୍ଟ ସଲିସିଟର ଜେନେରାଲ PS Narasimha, ବରିଷ୍ଠ ଆଇନଜୀବୀ ବୈଦ୍ୟନାଥନ, ମହେଶ ଜେଠମଲାନୀ, ଅରିଜିତ ପ୍ରସାଦ। ଏହି ଆଇନଜୀବୀମାନଙ୍କର ମାମଲା ପରିଚାଳନା କରିବାରେ ବର୍ଷ ବର୍ଷର ଅଭିଜ୍ଞତା ରହିଛି। ହରିଶ ସାଲଭେ ଅନ୍ତର୍ଜାତୀୟ କୋର୍ଟରେ କୁଲଭୂଷଣ ମାମଲାରେ ଲଢ଼ି ଭାରତ ସପକ୍ଷରେ ରାୟ ଆଣିବାରେ ସକ୍ଷମ ହୋଇଥିଲେ। ସେହିପରି ମୋହନ ପରାଶରନ ରିଲାଏନ୍ସ ଫାତ୍ରାଙ୍କ ବିବାଦକୁ ନେଇ ମାମଲା ପରିଚାଳନା କରିଥିଲେ। ତେବେ ରଞ୍ଜିତ କୁମାରଙ୍କୁ ଗତ ବର୍ଷ ଜଗନ୍ନାଥ ମନ୍ଦିରର ଆମିକସ୍ କ୍ୟୁରି ଭାବେ ନିଯୁକ୍ତ କରିଥିଲେ ସୁପ୍ରିମକୋର୍ଟ।